ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହି ଦୀପାବଳି ଏବଂ ଛଟରେ 12,000 ସ୍ୱତନ୍ତ୍ର ଟ୍ରେନ୍ ଚଲାଯାଉଛି। ଚାରୋଟି ନୂତନ ରେଳ ରୁଟ୍ ମଧ୍ୟ ଘୋଷଣା କରାଯାଇଛି। ଏଥିସହିତ କେନ୍ଦ୍ର କ୍ୟାବିନେଟ୍ ଚାରୋଟି ନୂତନ ରେଳ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। ଭୁସାବଳରୁ ୱାର୍ଦ୍ଧା ପର୍ଯ୍ୟନ୍ତ ତୃତୀୟ ଏବଂ ଚତୁର୍ଥ ଲେନ୍ ମଞ୍ଜୁର ହୋଇଛି। ଗୋଣ୍ଡିଆ ଡୋଙ୍ଗରଗଡ଼ ଚତୁର୍ଥ ଲାଇନକୁ ମଞ୍ଜୁରୀ ଦିଆଯାଇଛି। ଏଥିସହିତ ଆଉ ଏକ ନୂତନ ରେଳ ପ୍ରକଳ୍ପ ଦ୍ୱାରା ହାୱଡ଼ା ମୁମ୍ବାଇ କରିଡରରେ ଗୋଣ୍ଡିଆ ଏବଂ ଡୋଙ୍ଗରଗଡ଼ ମଧ୍ୟରେ ଏକ ଚତୁର୍ଥ ଲାଇନ୍ ନିର୍ମାଣ କରାଯିବ, ଯାହା ଛତିଶଗଡ଼ ଏବଂ ମହାରାଷ୍ଟ୍ର ମନୋରମ ଅଞ୍ଚଳ ଦେଇ 84 କିଲୋମିଟର ଦୂରତା ଅତିକ୍ରମ କରିବ। ସେହିପରି 8,885 କୋଟି ବିନିଯୋଗରେ ଗୁଜୁରାଟ ଏବଂ ମଧ୍ୟପ୍ରଦେଶର 259 କିଲୋମିଟର ଲମ୍ବ ବରୋଦା ରତଲାମ ସେକ୍ସନରେ ତୃତୀୟ ଏବଂ ଚତୁର୍ଥ ରେଳ ଲାଇନ୍ ବିସ୍ତାର କରାଯିବ। ସେହିପରି 9,197 କୋଟି ବିନିଯୋଗରେ ଛଅଟି ରାଜ୍ୟ ମଧ୍ୟରେ ହାୱଡ଼ା ମୁମ୍ବାଇ କରିଡରର ତୃତୀୟ ଏବଂ ଚତୁର୍ଥ ଲାଇନ୍ ନିର୍ମାଣ ଅନୁମୋଦନ କରିଛି କେନ୍ଦ୍ର କ୍ୟାବିନେଟ୍। ଏହି ପ୍ରକଳ୍ପରେ ସେତୁ, ଫ୍ଲାଏଓଭର, ଅଣ୍ଡରପାସ୍ ଏବଂ ଏକ ସମର୍ପିତ ରେଳ ଫ୍ଲାଏଓଭର ଅନ୍ତର୍ଭୁକ୍ତ। ଏହା ବର୍ଦ୍ଧିତ ଯାତ୍ରୀ ଏବଂ ମାଲ ପରିବହନ ଚାହିଦା ପୂରଣ କରିବା ସହିତ 450 ନିୟୁତ କିଲୋଗ୍ରାମ ଅଙ୍ଗାରକାମ୍ଳ ନିର୍ଗମନ ହ୍ରାସ କରିବ, 90 ନିୟୁତ ଲିଟର ଡିଜେଲ ସଞ୍ଚୟ କରିବ ଏବଂ ବାର୍ଷିକ 144 କୋଟି ଲଜିଷ୍ଟିକ୍ ଖର୍ଚ୍ଚ ହ୍ରାସ କରିବା ଲକ୍ଷ୍ୟ ରଖିଛି।